ମୁଁ କରିଛି ଯେହେତୁ ରାକାକୁ ଟିକେ ଖୁଆଇଦେବି ନା ନାହିଁ, ତାକୁ ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ ତ ଏଇନେ ଉଠିଲି। ଆମର ଆଡ଼େ ଧୂଆଁ ଉଡ଼ିଲାଣି। ଆମର ରୋଷେଇ ଆମର ହେଇଛି ଆଜି ଅଣ୍ଟା ତରକାରୀ। ଆଜି ଡ୍ୟୁଟି ଯିବୁ ନା, ଏବେ ଟିକେ ଖରା ପଡ଼ିଲାଣି, 7ଟା ବାଜିବ, 6ଟା 50 ହେଲାଣି। ଏବେ ଡ୍ୟୁଟି ବାହାରିବା ହେଇଗଲେ ଖାଇବା ପିଇବା ଗାଧେଇବା, ଆଗ ଗାଧେଇ ଖାଇବା ଯିବା। ଚାଲ, ଗାଧେଇ ପାଧେଇ ରେଡ଼ି। ଆମର ଏବେ ଖାଇବାକୁ ବସି ପଡ଼ିଲେ। ମୁଁ ଦେଖାଉଛି ଆମର କେମିତି ଚାଲିଛି ସବୁ ଡ୍ୟୁଟି ଲାଇଫ୍। ଆମର ସବୁ ଅଣ୍ଡା ଗୋଟେ ଗୋଟେ ଥାଳି ଥୁଆ ହେଇଯାଇଛି, ଭାଗ ବଣ୍ଟା ହେଇକି ଥୁଆ ହେଇଯାଇଛି, ଖାଇସାରିଲୁ। ଆଉ ତ ନାଇଟ୍ରେ ପଡ଼ୁଛି ବାସୁ। ଆଉ ଆମର ଏମିତିଆ ଚାଲିଛି। ଆମେ ଏବେ ଖାଇ ପିଇକି ବାହାରିବା କମ୍ପାନୀ। ଚାଲ ଖାଇଦେବା, କାହିଁକିନା ଟାଇମ୍ ହେଲା ଅଧିକ ଲେଟ୍ ହେଲାଣି, ଖାଇଦେଇକି ଯିବା ଚାଲ। ଏବେ ପୁରା ଖିଆପିଆ ରେଡ଼ି। ଯେହେତୁ ଟିକେ ଖରା ଛାତ ଉପରକୁ ଆଇଲାଣି, ମୁଁ ଟିକେ ଛାତ ଉପରକୁ ଆଇଛି ତାର ଖରାରେ ଟିକେ କାହିଁକି। ଆମେ ଏବେ ଯିବା କମ୍ପାନୀକି। ଦେଖ, ବାହାର ଏରିଆଟା ଦେଖାଉଛି ତମକୁ। ଖରା ଫରା ପଡ଼ିଲାଣି, ଏଠି ଖରା, ଏଠି ପଡ଼ିଲାଣି ଖରା। ଦେଖାଉଛି ଏରିଆଟା ଠିକ୍। ଏବେ ସବୁ ଛାତ ଉପରେ ସବୁ ଖରା ପୁଆଇ ଦେଇକି ଏବେ ଚାଲିଲୁ ଏବେ ଡ୍ୟୁଟି। ଆମେ ଆଉ ଲେଟ୍ କରିବାନି, ଯିବା। ସବୁ ବାହାରି ପଡ଼ିଲି। ଆମେ ରୁମ୍ ଛାଡ଼ିକି ଏବେ ଗଲୁ, ଆସିବୁ 5ଟାରେ ନହେଲେ 8ଟାରେ, ସେମିତି ଜଣା ନାହିଁ। ଆଜି ପୁଣି ଗୁରୁବାର ତ, ଦେଖା ଅଛି କ'ଣ ହେଉଛି। ଏବେ ସାତ ଦରିଆ ପାରି, ମାନେ ରୋଡ଼ ପଟ ପାରି ହେଇକି ଆମେ ପଳେଇ ଆଇଲୁ। କାଳିଆ ଖାଲି ଆସିନି। ଆମେ ବିଭୁଆର ମୋର ଆଇଲେ। ସିଏ ଏବେ ସାତ ଦରିଆ ପାରି ହେଇକି ଆଇଲା ବେଳକୁ ଟାଇମ୍ ଲାଗିବ। ଆମେ ଏବେ ଯିବା ହାରି, କାହିଁକିନା ଲେଟ୍ ହେଲାଣି। ଆମର 8:30 ଯିବା କଥା, ଟିକେ ଲେଟ୍ ହେଇଯାଉଛି। ଆଉ ଶୀତ ଦିନ, ଆଉ କ'ଣ କରିବୁ? ତାପରେ ପୁଣି ଆଜି ଗୁରୁବାର, ଭାଜି ପରିବା ପାଳି।
ଭାଜି ପାଳି,
ଆଜି ହାଟ ହବ ଶସ୍ତା। ସେ ପର୍ଯ୍ୟନ୍ତ ଆସିନି କାଳିଆ ପାରି ହେଇକି।
ଆରେ ତମେ ପଳେଇ ଆଇଲ? ହଉ।
ରାସ୍ତା ପାରି ହେଇକି ସେ ପର୍ଯ୍ୟନ୍ତ ଆସିନି ସିଆଡ଼ୁ। ଲେଟ୍ ବି ହବ ନା, ଆଜି 5ଟାରେ ବି ଆସିପାରୁ, କାହିଁକିନା ପରିବା ହାଟ ପାଳି ସବୁ ଶସ୍ତା ରହୁଛି, ସାର୍ଟ ପ୍ୟାଣ୍ଟ ସବୁ ଶସ୍ତା ରହୁଛି ପୁରା ସେଠି। ଆଜି ପରିବା ପାଳି ଯେହେତୁ ଆମେ ସବୁ ଆସିବୁ। 7 ଦିନକି ଥରେ ତ ପରିବା ଆସୁଛି, ନ ଆଣିଲେ ପୁଣି ଅଧିକ ଦାମରେ କିଣିବାକୁ ପଡ଼ିବ। ସେ ଏପର୍ଯ୍ୟନ୍ତ ବି ଆସିନି, ତାକୁ ଅନେଇକି ଅଛୁ, ସିଏ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏବେ କମ୍ପାନୀରେ ଆସିକି ମାନେ ପହଞ୍ଚିଗଲୁ। ଆଉ ତ ମୋବାଇଲ ଆଲାଉ ନାହିଁ ଭିତରକୁ ଗଲେ, କେତେବେଳେ କେମିତି ନାସ୍ତା ଟାଇମ୍ରେ ଯାହା ବାହାରିବ। ଏବେ ରହୁଛି, କଲର୍ ଦିଆହେଇଛି କଲର୍। ଆଜି ଆମର 5ଟା ବେଳକୁ ନାସ୍ତା ହେଇଥିଲା କ୍ରିମ୍ ଗୋଲ୍ଡ। 5ଟାରେ ତ ଯାଇପାରିଲିନି, ଏବେ 8ଟାରେ ଯାଉଛୁ ଏବେ ରୁମ୍କୁ। ଆଉ ଆସୁଛନ୍ତି ସିଏ, ଚାଲ ଯିବା ରୁମ୍ରେ। ଆଜି କ'ଣ ମାଛ ତ ଲାଗୁଛି ଆଣିଥିବେ, ମୁଁ କହିଥିଲି। ଯିବା ଚାଲ, ରୋଷେଇ ହେଇଛି ନା ନାହିଁ ଦେଖିବା, ନହେଲେ ଆମେ ଯାଇକି ରୋଷେଇ କରିବା। ପରିବା ହାଙ୍କା ପୁରା ଆଇଛି ହେରି। ଏପଟେ ଆମର ରାକା କୋଉ ମାଛ କରିବ? ଭାକୁର ରୋହି ପୋଡ଼ ପଡ଼ିଆ କରିଦେଇଛୁ ଅଧିକ। ଆଉ
ଠିକ ଅଛି।
ଏବେ କ'ଣ ତରକାରୀ ହବ ନା ବେସର ହବ?
ବେସର ହବ।
ବେସର ହଉ।
ଫୋନ କରିଥାନ୍ତି କଦଳୀ ମଞ୍ଜି ଆଣିବାକୁ, ଦାଦା କହିଲେ ନାଇଁ ହବନି, ଆଣେନି।
ଅଦା ରସୁଣ ଫସୁଣ ସବୁ ହେଇଗଲା। ଏବେ ବେସର ହେବାକୁ ଯିବ। ଗ୍ରାଇଣ୍ଡିଙ୍ଗ ହେଇକି ଆସିଲେ ଆମର ରୋଷେଇ ଆରମ୍ଭ ହବ। ଧୁଆ ଧୁଇକି ଆସିବା ହାରି। ତାପରେ ଆମର ରାକା କହିଲେ ଯେ ଆଜି ମାଛ ବେସରଟା ହବ ନା, ମାଛ ବେସରଟା ଆଜି ମୁଁ କରିବି। ଆଉ ଏପଟେ ଯେଉଁ ଆର ସପ୍ତାହର ଯାହା ବଳିଛି, ଖରାପ ହେଇଛି, ତାକୁ ଫୋପଡ଼ା ହେଇଯିବ। ଆଉ ନୂଆ ପରିବା ସବୁ କରା ହବ। ସବୁ ଆସିଛି ନା କଞ୍ଚା ପରିବା, ପୋଟଳ, କୋବି, ଟମାଟୋ, ବିନି, ଝୁଲଣ ସବୁ ଆଇଛି। ଆଉ ସବ୍ ସ୍ପେସିଆଲ। ଏଇଟା କ'ଣ କି? ଲଙ୍କା, କଞ୍ଚା ଲଙ୍କା କେଡ଼େଟା ନେଇକିରି ରସୁଣ, ଅଦା, ଲେମ୍ବୁ ସବୁ ଆସିଛି। ବୋପା, କଲର୍ ଦିଆ ଲଙ୍କାରେ ପୁଅ, କଲର୍ ଦିଆ ଲଙ୍କା। ଆଉ ଏପଟେ ମାଛ ଭଜା ଆମର ଆଉ ମୁଣ୍ଡ ଦୁଇଟା ଅଛି ଖାଲି ମାତ୍ର, ଭାଜିଦେଲେ କରିବା। ଆମେ ରୋଷେଇ ଆରମ୍ଭ କରିବା। ଆମେ ଆଉ ଲେଟ୍ କରିବାନି, ଧୁଆ ଦେଇକି ଆସିବା ଭାରି, ତାପରେ ରୋଷେଇ ଆମେ ଆରମ୍ଭ କରିବା। ପୁରା ମାନେ ଫ୍ରେଶ୍ ହେଇକି ବାହାରି ପଡ଼ିଲେ। ଏବେ ରୋଷେଇଟା ହେବ ଆମର। ଏପଟେ ସୁପରଭାଇଜର ଆସିଥିଲେ ଆମର, ଆଉ ଲାଜ ଲାଗୁଛି ପ୍ରବଳ କ୍ୟାମେରା ଆଗରେ। ଆମର ଏବେ ମାଛ ବେସର ତ ଏବେ ବେସର କାଳିଆ କରିକି ଆଇଲା ହାରି ଗ୍ରାଇଣ୍ଡିଙ୍ଗ କରିକି, ଆଉ ମାଛ ଭଜା ହେଇଯାଉଛି। ଏବେ ରୋଷେଇଟା ଆରମ୍ଭ କରିବା, ଚାଲ, ଲେଟ୍ କରିବାନି। ଏବେ ରୋଷେଇ ଆରମ୍ଭ କରିଥିଲି ମୁଁ, ପିଆଜଟା ଏପଟେ ପକେଇ ସାରିଲି। ଆଉ ରୋଷେଇ ଚାଲିଲା ଏଥର ଷ୍ଟାର୍ଟ। ବେସର ଭାତ ଓକେ, ସବୁ ରେଡ଼ି। ଆଉ ଦେଖାଉଛି ମାଛ ଶେଷ ହେଲା ପରେ, କାହିଁକିନା ବହୁତ ହି ବଡ଼ ଭିଡ଼ିଓ ହେଇଯାଏ ନହେଲେ। ଚାଲ ଦେଖିବା ମାଛ ବେସର ହେଲା ପରେ। ପିଆଜ, ଟମାଟୋ, ଆଳୁ ପକେଇ ଦେଇଛି, ତାପରେ ବେସରଟା ପକେଇ ଦେଇଛି। ମାନେ ଆଳୁଟା ଆଗତୁରା କାହିଁ ପକେଇଦେଲି କି ପିଆଜରେ ଜଲ୍ଦି ସିଝିବ ବୋଲି, କାହିଁକିନା ଭଜା ହେଇଯାଇଛି ନା ମାଛ ଏପଟେ। ଆଉ ପକେଇଦେଲି। ଆଉ ଏପଟେ ଆମର ବେସରଟାକୁ ପକେଇଦେଲି। ବେସରଟା ପକେଇଦେଲା ପରେ ଅଳ୍ପ ଟିକେ ପାଣି ଦେଇଦେବା, ତାପରେ ଆମର ଚାଲିବ। କାହିଁକିନା ଏଥିରେ ବେସରରେ ତ ଅଦା, ରସୁଣ, ତାପରେ ପିଆଜ, ସେଥିରେ ଅଳ୍ପ ପକେଇକି ସବୁ ଜିରା, ସୋରିଷ, ଶୁଖିଲା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆଉ ଏବେ ପକେଇଦେଲେ ତାକୁ ଟିକେ ବସେଇ ଘୋଡ଼େଇ ଦେବା। ଗ୍ୟାସଟାକୁ ଅନ୍ କରିକି ବଢ଼େଇକି ଘୋଡ଼େଇ ଦେବା। ଚାଲ, ଏବେ ପାଣି ଦେଇଦେବା। ବାସ୍, ସେତିକି। ଓକେ, ପାଣି ତ ଦିଆ ହେଇଗଲା। ଆଉ ଟିକେ ପରେ ବନ୍ଦ କରିକି ମାଛଟା ପକେଇଦେବା, ତାପରେ ମାଛ ବେସର ରେଡ଼ି। ଚାଲ, ଟିକେ ବନ୍ଦ କରିବା ପୂର୍ବରୁ ଆଗ ଟିକେ ପକେଇ ଦେଉଛି, କାହିଁକିନା ଏଟା ଟିକେ କଡ଼କଡ଼ିଆ ମାଛ ଭଜା ହେଇଯାଇଛି ତ, ନହେଲେ ଟାଣୁଆ ଟାଣୁଆ ଲାଗିବ, ଟିକେ କଅଁଳିଆ ହେବ, ଟେଷ୍ଟ ଲାଗିବ। ଆଗତୁରିଆ ଟିକେ ପକେଇଦେଲେ, ତାପରେ ଧନିଆ ପତ୍ରଟା ପକେଇକି ପୁରା ରେଡ଼ି। ଏବେ ରେଡ଼ି। ଆଉ ଦେଖୁଥିବ, ଆଉ ସଇଲା ଏବେ ମାଛ ତରକାରୀ। ଏବେ ସବୁ ଥାଳିରେ ସବୁ ଯିଏ ଯାହାର ଭାଗ ବାଟିକି ଭାତ ବଢ଼ା ହେଇଯାଇଛି। ଆଉ ମାଛ ଆମର 12 ପିସ୍ ପଡ଼ିଛି, ଖିଆ ହେବ। ଖାଇକି ତାପରେ ହଣ୍ଡା ଫଣ୍ଡା ମାଜିକି ଶୁଆ ହେବ। ପୁଣି ଶୋଇଲେ କାଲି ପୁଣି ଡ୍ୟୁଟି ପୁଣି ସକାଳୁ ଆରମ୍ଭ ହେଇଯିବ। ଚାଲ, ପୁଣି କାଲି ଦେଖାହେବା। ଏବେ ଖାଇଦେବା। ଖାଇଦେଇକି ଆଉ ତ କିଛି କାମ ନାହିଁ ରାତିରେ, ଆଉ କୁଆଡ଼େ ଯିବୁ? ଏଠି ଗାଁ ନୂଆ ଯେ ବୁଲାବୁଲି କରିଦେବୁ। ଏଠି ତ ଖାଇ ପିଇକି ଯାହା ଫୋନ୍ ଫିଲ୍ମ ଯିଏ ଡାଉନଲୋଡ଼ କଲା, ଯାହା ଦେଖିଲା, ଆଉ ଚାଲିବା। ଖାଲି ଜୀବନ ବେଳେ ଥିଲେ ସବୁ ଖାଇଦେବା, କାହିଁକିନା 12 ଘଣ୍ଟା ଡ୍ୟୁଟି କରିକି ଆସିଲା ପରେ ବହୁତ ଜୋରେ ଭୋକ। ଆମର ଏବେ ଆରମ୍ଭ କରିକି ଅଧା ଶେଷ କରିସାରିଲେ। ଆଉ ରହୁଛି, ବାଏ, ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ମୁଁ କରିଛି ଯେହେତୁ ରାକାକୁ ଟିକେ ଖୁଆଇଦେବି ନା ନାହିଁ? ଦେଖିବା କେମିତି
ये क्या है?